ତାଳଚେର ନଗରରେ ଗୁରୁବାର ଅକ୍ଷତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତାଳଚେର ଟାଉନ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ଅକ୍ଷତ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହାଣ୍ଡିଧୁଆସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସି ସେଠାରେ ପୂଜାର୍ଚ୍ଚନା କରାଯାଇ ବିଭିନ୍ନ ସାହି ଓ ବସ୍ତି ୱାର୍ଡରୁ ଆସିଥିବା ରାମଭକ୍ତମାନେ ନିଜ ନିଜ ୱାର୍ଡର ଅକ୍ଷତ କଳସ ମହାସମାରୋହରେ ନିଜ ନିଜ ସାହିକୁ ନେଇଥିଲେ। ଆସନ୍ତା 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନିଜ ନିଜ ୱାର୍ଡ, ସାହି, ବସ୍ତିରେ ରାମଭକ୍ତମାନଙ୍କ ଦ୍ୱାରା ଅକ୍ଷତ କଳସ ଘର ଘର ବୁଲି ବିତରଣ କରାଯିବା ସହ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ଦିଆଯିବ। ଜାନୁଆରୀ 22 ତାରିଖରେ ଦିନ 11ଟାରୁ 1 ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସମସ୍ତେ ନିଜ ନିଜ ଘରେ ଦୀପାବଳି ପାଳନ କରାଯିବାକୁ ନିବେଦନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ପକ୍ଷରୁ ସହ ସଂଯୋଜକ ପରଶୁରାମ ବାରିକଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ସଂଘର ଜିଲ୍ଲା କାର୍ଯ୍ୟବାହୀ ବାବୁଲି ସାମଲ, ନଗର କାର୍ଯ୍ୟବାହ ସୂର୍ଯ୍ୟକାନ୍ତ ମହାନ୍ତି, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ଅଶୋକଲାଲ ଅଗ୍ରୱାଲ, ମାୟାଧର ସାହୁ, ସଦର ସଂଯୋଜକ ଅଜୟ ସାହୁ, ଯଯାତି ପଟ୍ଟନାୟକ, ପ୍ରକାଶ ମହାରଣା, କାଳନ୍ଦୀ ପ୍ରଧାନ, ନୀରଜ ଦାସଙ୍କ ସମେତ ବହୁ ସଂଖ୍ୟାରେ ରାମଭକ୍ତ ଯୋଗ ଦେଇଥିଲେ।
ୟା ପଛରେ ଆମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ତା ପଛରେ
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।